ପରେ ପୁଣି ଥରେ ସ୍ୱାଗତ ଏବଂ ପୁଣି ଥରେ ତର୍ଜମାକୁ ତ ଫେରିବା, ଆଲୋଚନାକୁ ଫେରିବା। ଦୁଇ ଜଣ ନୂଆ ଅତିଥି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି, ଡକ୍ଟର ଦେବାଶିଷ ମାରାଣ୍ଡି, ବିଜେଡି ପ୍ରବକ୍ତା ଏବଂ ନିର୍ବାଚନ ସମୀକ୍ଷକ ବା ବିଶ୍ଳେଷକ ଡକ୍ଟର ପ୍ରମୋଦ ରାୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନା ଭିତରକୁ। ଏବଂ ଯାହା ବର୍ତ୍ତମାନର ଟ୍ରେଣ୍ଡ ମୁଁ ଟିକେ ଜଣାଇ ଦେବାକୁ ଚାହିଁବି, 111 ଯାହା ଟ୍ରେଣ୍ଡ ଦେଖାଉଛି, 111 ବିଜେପି ଯଦି ବହୁମତ ଆଡ଼କୁ ଖୁବ୍ ଜଲ୍ଦି ଜଲ୍ଦି ଅଗ୍ରସର ହେଉଥିବାର ବିଜେପି ଦେଖାଯାଉଛି। କଂଗ୍ରେସ 69ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଜେଡିଏସ୍ ପ୍ଲସ୍ ଯଦି 40 ଏବଂ ଅନ୍ୟାନ୍ୟ ବର୍ତ୍ତମାନ ବି 2ରେ ଅଛନ୍ତି। ବହୁତ କିଛି କହୁଛି ଏଇ ଯେଉଁ ଯାହା ଆସୁଛି ଟ୍ରେଣ୍ଡ ବା ଇଣ୍ଡିକେସନ ଯାହା ଦେଖାଉଛି ଏବଂ ଅଧିକ କଥା ଜାଣିବା। ଡକ୍ଟର ଦେବାଶିଷ, ଆପଣ କ'ଣ କହିବେ? ଦେବାଶିଷ ମାରାଣ୍ଡି, ବର୍ତ୍ତମାନର ଯାହା ଦେଖାଉଛି କର୍ଣ୍ଣାଟକ ଇଲେକ୍ସନ ବା କର୍ଣ୍ଣାଟକ ରେଜଲ୍ଟ ଓଡ଼ିଶାରେ କ'ଣ ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ପ୍ରଭାବ ବା ଆପଣ କ'ଣ ଲାଗୁଛି ଯଦି ବିଜେପି ଏଠି ଜିତୁଛି ଆପଣଙ୍କ ପାଇଁ ଭଲ ନା କଂଗ୍ରେସ ଏଠି ଜିତିଥିଲେ ଆପଣଙ୍କ ପାଇଁ ବେଶୀ ଭଲ ହେଇଥାନ୍ତା? ରେଜଲ୍ଟକୁ ନେଇକି ବିଜେଡିର ମତାମତ କ'ଣ ରହିବ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଏବଂ ଆମେ ସମସ୍ତେ ମିଡ଼ିଆରେ ମଧ୍ୟ ଦେଖୁଛୁ ଯେ ଏଇଟା ଗୋଟିଏ କର୍ଣ୍ଣାଟକରେ ଗୋଟିଏ ବହୁତ ବ୍ୟୟବହୁଳ ଗୋଟିଏ ନିର୍ବାଚନ ହେଇଥିଲା ଏବଂ ବହୁତ ଅର୍ଥବଳ ମଧ୍ୟ ଖର୍ଚ୍ଚ ହେଇଥିଲା।
ହୁଁ
ଆଉ ସେଥିରେ ସମସ୍ତେ ଆପଣ ଜାଣିଛନ୍ତି, ବିଜେପି ଗୋଟିଏ ମାଇନିଂ ମାଫିଆ, ତାଙ୍କ ସାଙ୍ଗରେ ମଧ୍ୟ ସେ ଗୋଟିଏ ନିର୍ଦ୍ଦିଷ୍ଟ ଡିଲ୍ କରିଥିଲେ ଯେ କେମିତି ମାନେ ଇଲେକ୍ସନକୁ ଯେଉଁଠି ଭାବରେ ଯେଭଳି ଭାବରେ ଜିତି ହେବ, ସେଥିପାଇଁ ସମସ୍ତ ଚେଷ୍ଟା ସେମାନେ କରିଥିଲେ।
ହୁଁ ହୁଁ ଆଚ୍ଛା,
ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ ଗୋଟେ, ଆପଣ ସମସ୍ତେ ଜାଣିଛନ୍ତି, ରୁଲିଂ ଗଭର୍ଣ୍ଣମେଣ୍ଟ ଯିଏ ଥାଏ ତା ଏଗେନ୍ଷ୍ଟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଥାଏ, ତାକୁ କାଟିବାରେ ବୋଧେ ସିଦ୍ଧରାମୈୟା ସମର୍ଥ ହେଲେନି।
ହଁ, ସରକାର ବିରୋଧୀ ହାୱା ଟିକେ ଥିବ।
ମୁଁ କହିବି, ସିଦ୍ଧରାମୈୟା ଯଦି ସମର୍ଥ ହେଇଥାନ୍ତେ ବା ନ ହେଇଥାନ୍ତେ, ଆପଣ ସେଣ୍ଟ୍ରାଲ ଲିଡରସିପ୍ ଯେଉଁ କଂଗ୍ରେସ ରହୁଛି ତାର କିଛି ଦୁର୍ବଳତା ରହୁଛି ଏବଂ ଆପଣ ସେଠି ଜାଣିଥିବେ ଯେଉଁ ଗୋଟେ କମ୍ୟୁନିଟି ନିର୍ଦ୍ଦିଷ୍ଟକୁ ଟାର୍ଗେଟ କରିକି ମଧ୍ୟ ବିଜେପି ଇଲେକ୍ସନ ଲଢ଼ିଥିଲା, ତାକୁ କାଉଣ୍ଟର କରିବାରେ ମଧ୍ୟ କଂଗ୍ରେସ ବୋଧେ ସମର୍ଥ ହେଲା ନାହିଁ।
ହଁ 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 ହୁଁ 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 ହୁଁ
ମୋତେ ଲାଗୁଛି କଂଗ୍ରେସ ପାର୍ଟିର କିଛି ନା କିଛି ଗୋଟେ କୌଣସି ଜାଗାରେ ଭୁଲ ରହିଯାଉଛି।
ହୁଁ ହୁଁ ହୁଁ
ତାପରେ ଆସିବା ଆମେ ବିଜେଡି ପାଖକୁ। ଆପଣ ଦେଖନ୍ତୁ, ସେ କଂଗ୍ରେସ ଆସୁ, ବିଜେପି ଆସୁ, ଯିଏ ବି ଆସୁ, ଆପଣ ସମସ୍ତେ ଜାଣିଛନ୍ତି ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ ଆଚ୍ଛା,
ସିଏ ଯୋଉଠି ଯାହା ଚାଲୁନା କାହିଁକି ଓଡ଼ିଶାରେ ବିଜୁ ଜନତା ଦଳ ଚାଲିବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ହିନ୍ଦୋଳ ହଉ, ଅତାବିରା ହଉ, ଆପଣଙ୍କର ବିଜେପୁର ହଉ, ଯେତେ ଯାହା ଆଗରୁ ସବୁ ଜାଗାରେ କୋଉଠି ବିଜେପି ଜିତିଲା, କୋଉଠି କଂଗ୍ରେସ ଜିତିଲା, ସେଟା ଓଡ଼ିଶାରେ ଫରକ ପକାଏ ନାହିଁ।
ହୁଁ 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 ନା ନା ନା, ଫରକ ମୁଁ ଟିକେ ଇନଡାଇରେକ୍ଟଲି ଯିବାକୁ ଚାହୁଁଛି ଅପ୍ରତ୍ୟକ୍ଷ ଦୃଷ୍ଟିରୁ।
ଆଜ୍ଞା
ଏଇଥିପାଇଁ ଫରକ, ସିଧାସଳଖ ତ କିଛି ଫରକ ଦେଖାଯାଉନି, କିନ୍ତୁ ଯଦି ବିଜେପି ସେଠି ଜିତୁଛି, ବହୁମତ ହାସଲ କରୁଛି, ସରକାର ଗଠନ କରୁଛି, ତାହେଲେ ଓଡ଼ିଶାର ବିଜେପି କର୍ମୀ ଟିକେ ଯେ ଶୋଇ ପଡ଼ିଛନ୍ତି, ଟିକେ ମାନେ ଉତ୍ସାହ କମିଯାଇଛି, ଭଟ୍ଟା ପଡ଼ିଯାଇଛି କୁହାଯାଇପାରିବ।
ଆଜ୍ଞା
ଉତ୍ସାହ ନିଶ୍ଚିତ ଭାବରେ ବଢିବ ଏବଂ ସିଧାସଳଖ ଏଇଠି ତ ଆପଣଙ୍କ ପାଖରେ ନିଶ୍ଚିତ ବିଜେଡି ଯେତେ ଆଗେଇବ, ବିଜେପିର କର୍ମୀଙ୍କର ଉତ୍ସାହ ବଢିଲେ କୋଉଠି ନା କୋଉଠି ଟକ୍କର ତ ଆସିବ ସେଇଠି।
ଆଜ୍ଞା, ଦେଖନ୍ତୁ, ସେମାନଙ୍କର ଟ୍ରେଣ୍ଡ ଚାଲିଛି, ସେମାନେ କହୁଛନ୍ତି ନ୍ୟାସନାଲ ଲେଭେଲରେ ସେମାନେ ଜିତୁଛନ୍ତି ବୋଲିକା, କିନ୍ତୁ ଓଡ଼ିଶାରେ ବିଜେପି ବୋଧେ ମୋତେ ଲାଗୁଛି ଚେଇଁ ଶୋଇଛି।
ହଁ, ତେଣୁ ଆପଣମାନେ ପୁରା ସ୍ଥିର ନିଶ୍ଚିତ ଓଡ଼ିଶାରେ କୌଣସି ମୋଦି ଲହର କାମ କରିବାର ନାହିଁ।
ଗୋଟେ କଥା, ମୁଁ କୌଣସି କାମ କରିବନି, କାରଣ ଗୋଟେ ଜିନିଷ ଆପଣ ଜାଣିଛନ୍ତି, ଗୋଟେ ଜିନିଷ କହିବାକୁ ଚାହେଁ ଯେ ଯୋଉ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ହଁ, ଏଠି ଚେଇଁ ଶୋଇଛି କିଏ?
ଏଠି ଆପଣ ବିଜେପି ପାର୍ଟି କଥା ମୁଁ କହୁଛି, ଟାର୍ଗେଟ କରିକି ଆପଣଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି।
ଆଚ୍ଛା, ଆପଣଙ୍କ ଦଳ ଚେଇଁ ଶୋଇନି, ବିଜେପି ଚେଇଁ ଶୋଇଛି।
ନା ନା, ଆପଣ ଦେଖନ୍ତୁ, ତାଙ୍କର ଏତେ ଜାଗାରେ ଇଲେକ୍ସନ ଜିତୁଛନ୍ତି, ତାପରେ ସେମାନେ ଟିକେ ଆକ୍ଟିଭେଟ୍ ହେଇଯାଉଛନ୍ତି, ସେମାନେ ପାର୍ଟି ଅଫିସରେ ବାଜା ଫାଜା ବଜେଇ ଦେଉଛନ୍ତି, ତାପରେ ଫେର ଶୋଇପଡ଼ୁଛନ୍ତି।
ହୁଁ ହୁଁ ଆଚ୍ଛା, ହୁଁ
ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଜିନିଷ ଯେ ନବୀନ ପଟ୍ଟନାୟକର ଯୋଉ ତାଙ୍କର ଯୋଉ ପ୍ରାଧାନ୍ୟ ରହିଛି, ତାଙ୍କର ଯୋଉ ଓଡ଼ିଶା ପଲିଟିକ୍ସରେ ତାଙ୍କର ଯୋଉ ଭୂମିକା ରହିଛି, ଆକୁ କାଉଣ୍ଟର କରିବା ପାଇଁ ବୋଧେ କୌଣସି ଦଳ ସମର୍ଥ ନୁହନ୍ତି।
ହୁଁ
କାରଣ ଆପଣ ଦେଖିଥିବେ ବିଜେପୁରରେ ଆପଣ 41,000 ଭୋଟର ଆମେ ଜିତିଲୁ।
ନା, ଏଇଟା ଆତ୍ମବିଶ୍ୱାସ ନା ଅତି ଆତ୍ମବିଶ୍ୱାସ, କଣ କହିବି ଦେବାଶିଷ ବାବୁ?
ନା ନା, ଆତ୍ମବିଶ୍ୱାସ, ଅତି ଆତ୍ମବିଶ୍ୱାସ ଥିଲେ ଆଜ୍ଞା ଆପଣ ଏଠାରେ ଏଇ ରେଜଲ୍ଟ ଆମେ ପାଇନଥାନ୍ତୁ।
ଆଚ୍ଛା, ଓକେ,
ଏଠି ଆମର ନବୀନ ପଟ୍ଟନାୟକ କାଲକୁଲେଟିଭ ଷ୍ଟେପ୍ସ ନିଅନ୍ତି, ଏଠି ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ଶୃଙ୍ଖଳିତ।
ଆଚ୍ଛା, ରଣନୀତି ଏବେ ବି ଦୃଢ ଅଛି ବିଜେଡିର, କାଉଣ୍ଟର କରିପାରିବ ବିଜେପିର ଯେତେ ଭଲ ରଣନୀତି କରନ୍ତୁ। ଅମିତ ଶାହଙ୍କ ରଣନୀତି ପୁଣି ଥରେ କାମ କରୁଛି ଏଠି, ଓଡ଼ିଶାରେ କାମ କରିବନି।
ଆପଣ ଦେଖନ୍ତୁ, ଆପଣ ସବୁଆଡ଼େ ଦେଖନ୍ତୁ, ସେ ରଣନୀତି ଏଠି କାମ କରିବେ ନାହିଁ ଆଜ୍ଞା। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଆଦର୍ଶ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଏଇଟାକୁ ହିଁ ଆପଣ ଓଡ଼ିଶାରେ ବିଜେଡିକୁ ଜିତେଇବାରେ ସହାୟକ ହେଉଛି।
ହୁଁ ହୁଁ ଓଡ଼ିଶା ଲୋକଙ୍କର କ୍ରେଡିଟ ଯାଉଛି କି ନାହିଁ? କାରଣ କୌଣସି ରଣନୀତି କାମ କରୁନି, କେବଳ ନବୀନ ଫ୍ୟାକ୍ଟର ହିଁ ଏଠି କାମ କରୁଛି।
ନବୀନ ଫ୍ୟାକ୍ଟର କାମ କରୁଛି ଏବଂ ଶୃଙ୍ଖଳିତ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଆପଣ ସମସ୍ତେ ଜାଣିଛନ୍ତି, ସବୁ ଲୋକାଭିମୁଖୀ ଯୋଜନା ସବୁ ଯେଉଁ ହେଉଛି ସେଇ କଥା ହିଁ କାମ କରୁଛି।
ଆଚ୍ଛା, ଓ ହୁଁ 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 ଆଚ୍ଛା, ଗୋଟେ ଚୁମ୍ବକରେ ମୁଁ ଅନ୍ୟମାନଙ୍କର ବି ନେଇଯିବି।
ଆପଣ ସେଠି
ପ୍ରକୃତରେ ଓଡ଼ିଶାରେ କଣ କାମ କରୁଛି ସୁରତ ବାବୁ? ନବୀନ ଫ୍ୟାକ୍ଟର ଓନ୍ଲି ଆଣ୍ଡ ଓନ୍ଲି, ଶୃଙ୍ଖଳିତ କର୍ମୀ, ଆପଣମାନେ କୋଉଠି ନା କୋଉଠି ବିଶୃଙ୍ଖଳିତ ହେଇଯାଉଛନ୍ତି, ମୋଦି ଫ୍ୟାକ୍ଟର ଏଠି କାମ କରୁନି, ସାରା ଦେଶରେ ଚାଲୁଛି।
ସଂକ୍ଷିପ୍ତରେ, ବିଶୃଙ୍ଖଳା ତ ସଦାବେଳେ ଗଣମାଧ୍ୟମରେ ଆସୁଛି, କାହାର ହେଉଛି କେତେ ବିଶୃଙ୍ଖଳା, କିନ୍ତୁ ସଂକ୍ଷିପ୍ତରେ କହିବି, ନବୀନ ବାବୁ ଏବଂ ତାଙ୍କ ମ୍ୟାନେଜମେଣ୍ଟ, ତାଙ୍କ ଯେଉଁ ସଫଳ ପରିଚାଳନା କଥା ଭାଇ କହିଲେ ସେଟା ମୁଁ ମାନୁଛି।
ହୁଁ ହୁଁ
ମୁଖ୍ୟ ବିରୋଧୀ ଦଳକୁ ପକେଟରେ ପକାଇବାରେ ସଫଳ ହେଲେ ଆଜି ପର୍ଯ୍ୟନ୍ତ, ବିକଳ୍ପ ନଥିବାରୁ।
ସୁରତ ବାବୁ, ଆପଣଙ୍କ ଦଳର ଟ୍ୟାଗଲାଇନ ମୋଦି ଦେଇଥିଲେ ଯୋ ଜିତା ୱହି ସିକନ୍ଦର, ତାପରେ କିଏ କଣ କରେ?
ମୁଁ କହୁ
ଦୁଇଟା ଶାସନ ପାଇ ଗୋଆରେ,
ବ୍ଲେମ୍ କରୁଛନ୍ତି
ମୁଁ ଯୋଉ ପ୍ରସଙ୍ଗରେ
ଦୁଇଟା ଆସନ ପାଇକି ଗୋଆରେ ବି ଆପଣ
ଇନଡାଇରେକ୍ଟଲି,
ବ୍ଲେମ୍ କରୁନି, ସତ
ସରକାର ଗଠନ
ଗୋଟେ ନିର୍ଦ୍ଦିଷ୍ଟ
କହୁଛି, କଥା ବୁଝନ୍ତୁ।
କରିଛନ୍ତି, ଯୋ ଜିତା ୱହି ସିକନ୍ଦର।
ରାଜନୀତିକ ଦଳ ବ୍ଲେମ୍ କରୁଛନ୍ତି, ପକେଟରେ ପଶୁଛନ୍ତି।
ଯୋଉ କଥା ସେ କହିଲେ ମୁଁ ସେଇ କଥାର ଉତ୍ତର ଦଉଛି, ଶୁଣିବାରେ ଅସୁବିଧା କିଛି ନାହିଁ।
ହଁ ଆଜ୍ଞା, ନା କିଛି ନାହିଁ, ଆପଣ କୁହନ୍ତୁ।
ନାଇଁ, ଆଜି ପର୍ଯ୍ୟନ୍ତ ଲୋକପ୍ରିୟତାରେ ନୁହେଁ, ଅପୋଜିସନକୁ ମ୍ୟାନେଜ କରିବାରେ, ମୁଁ କଥା କହୁନି, ତଥ୍ୟ କହୁଛି, ଅପୋଜିସନ ଲିଡରକୁ ବି, ଅପୋଜିସନର ସମସ୍ତ ବ୍ୟକ୍ତିଙ୍କୁ, ସଭାପତିଙ୍କୁ ବି ଦରକାର ପଡ଼ିଲା।
ହୁଁ
ଜୟଦେବ ଜେନା ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ଯଦି ଆପଣ କୋଟ୍ କରିବେ, ସେମାନେ କହିଲେ ଆମ ଦଳ ସଭାପତି ନବୀନ ବାବୁ ସ୍ଥିର କରୁଛନ୍ତି। ଏଟା ମୁଁ କହୁନି। ଫାଇନାଲି ବିଜେପୁରରେ ଆପଣ ଦେଖିଲେ କଣ କଣ
ଆଚ୍ଛା, ନାଇଁ, ଏଠି
ନା ନା ନା,
କଣ ହେଲା।
ନବୀନ ବାବୁଙ୍କ ରଣନୀତିରୁ ତାହେଲେ ଶିଖିବାର ବହୁତ ଅଛି।
ଏଇ ଯୋଉ ମାନେ ମୁଖ୍ୟ
ସେ କଥା ଆପଣଙ୍କର ଭୁଲ।
Everything fair in love and war.
BJP କେହି ତୃତୀୟ ଦଳ ଥିଲା,
Surat ବାବୁ,
ଆପଣଙ୍କ ଭିତରେ ଏକତା ନାହିଁ।
ଏଟା ବିଜେପି ଇଏ ଦଳ ଏକ ନମ୍ବର ନଥିଲା।
ସୁରତ ବାବୁ, ଗୋଟେ ଜିନିଷ ମୁଁ ଖାଲି ଗୋଟେ ପଚାରୁଛି।
ଏତେ କେନ୍ଦ୍ରରେ ଶୁଣନ୍ତୁ ମ୍ୟାଡାମ, ମୁଁ ଟିକେ କହୁଛି, ସାର୍ ଯୋଉ କହିଲେ ଜୟଦେବ ଜେନା ପକେଟରେ ପୁରେଇଲେ
ନାଇଁ, ହଁ ହଁ,
ନାଇଁ, ଷ୍ଟେଟମେଣ୍ଟ ଦେଲେ,
ସଭାପତି, ସେଭଳି ଷ୍ଟେଟମେଣ୍ଟ ଦିଅନ୍ତୁନି।
ଆପଣ ମତ ଦେଲେ,
ଆପଣଙ୍କର ବର୍ତ୍ତମାନ ମହାନ ମହାନ ନେତାଙ୍କୁ ଆପଣ କଣ ପାଇଁ ପକେଟରେ ପୁରେଇବାକୁ ଚେଷ୍ଟା କରୁଛନ୍ତି ବିଜେଡି ଦଳରୁ? ଆପଣ କୁହନ୍ତୁ, ଆପଣଙ୍କର ରାଜନୀତିଟା କେବଳ ଅର୍ଥ ବଳରେ କରୁଛନ୍ତି ବୋଲି ଦେଶବାସୀ ଜାଣିଛନ୍ତି।
ହୁଁ,
ଆପଣଙ୍କର
ସେ ସେ
ନା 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 ନା, ସୁରତ
ଏବେ ଗୋଟେ ଗ୍ରୋ କରୁଛି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ଏଇଟା ଯୋଉ
ବାବୁଙ୍କ ଦଳ ପଞ୍ଚାୟତ ଇଲେକ୍ସନ ଆମେ ବାରମ୍ବାର ଶୁଣିକି
ଶୁଣନ୍ତୁ ଶୁଣନ୍ତୁ,
ନାଇଁ,
ଆସିଛୁ,
ଆପଣଙ୍କର
ଯୋଉ
everything fair in
ଓଡ଼ିଶାରେ
ଏ ବିଷୟରେ ଆପଣମାନେ ଆଦୌ ଉଦ୍ବେଗ ପ୍ରକାଶ କରନ୍ତୁ
love and war, ଯୁଦ୍ଧ।
ଜମା ଆପଣ
ନାହିଁ।
ଆଚ୍ଛା ଆଚ୍ଛା,
କରନ୍ତୁନି।
ବିଜେପି ଦବି ଯାଇଛି, ପଛକୁ ପଳେଇଛି, ନରମ ହେଇଯାଇଛି, ଯାହା ବି ଆପଣ କହୁଛନ୍ତି କୁହନ୍ତୁ, ଏବଂ ଜନତା କେତେ ନବୀନ କ୍ରେଜରେ ଅଛନ୍ତି ସେଇଟା ଆପଣ ଅପେକ୍ଷା କରନ୍ତୁ, ପରୀକ୍ଷା କରିବେ।
ହୁଁ ହୁଁ ହୁଁ,
ନା, ସୁରତ ବାବୁ ଗୋଟେ ଅପରିପକ୍ୱ କମେଣ୍ଟ
ମୁଁ ଆଉ ଅଳ୍ପ ଅଳ୍ପ ଅଳ୍ପ
ହଁ ହଁ
ଦେଇଛନ୍ତି ଯେ ପକେଟ କିଏ
ଅଳ୍ପ ଅଳ୍ପ
ହଁ,
କାହାକୁ ପୁରେଇଲା। ଆପଣମାନେ ତ ପୁରେଇବାକୁ ଚେଷ୍ଟା କରୁଛନ୍ତି,
ମାନେ ମୁଁ ସ୍ପଷ୍ଟ
ସେମାନେ ସବୁବେଳେ
ମାନେ ତାଙ୍କର ଚିନ୍ତାଧାରା ଜଣା ପଡୁଛି ଯେ ସିଏ ପକେଟରେ ପୁରେଇବାକୁ
ଆରେ କୋଉ ରାଜ୍ୟରେ ବିରୋଧୀ ଦଳ ନେତା,
ବର୍ତ୍ତମାନ
ଚେଷ୍ଟା କରନ୍ତି।
ବିରୋଧୀ ଦଳ ନେତାକୁ କୋଉ ରାଜ୍ୟରେ ନେଇକି ପଳେଇଲେଣି?
କର୍ଣ୍ଣାଟକରେ ବି ପକେଟରେ ପୁରେଇଛନ୍ତି। ଯେହେତୁ
ଆଚ୍ଛା ଗୋଟେ ଆଚ୍ଛା
ଜୟଦେବ
ବେଲାରୀରେ
ଗୋଟେ ଆଚ୍ଛା
କଣ
ଯୋଉମାନଙ୍କୁ ଆପଣ
ଗୋଟେ ଆଚ୍ଛା
ସେଠି କଣ କରୁଥିଲେ 5 ବର୍ଷ କାଳ?
ଦେଇଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ବେଲାରୀରେ ବର୍ତ୍ତମାନ କଣ ହେଇଛି, ସେଗୁଡା
ମାନେ ମୁଁ ଏଇଟା ଷ୍ଟେଟମେଣ୍ଟ ହଉଛି ନିରଞ୍ଜନଙ୍କର,
ଆପଣ ବେଲାରୀରେ କାହାକୁ ପକେଟରେ ପୁରେଇଛନ୍ତି?
କୁହନ୍ତୁ।
ଜୟଦେବ ଜେନାଙ୍କର।
ଆଚ୍ଛା, ଓକେ, ଆଚ୍ଛା,
ବେଲାରୀରେ ମାଇନ୍ସ ମାଫିଆ ମାନଙ୍କୁ ପକେଟରେ ପୁରେଇ ବୁଲୁଛନ୍ତି, ସେ କଥା ଆପଣ ଚିନ୍ତା କରୁନାହାନ୍ତି।
ଓକେ, ନା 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 ନା, ପ୍ରକୃତରେ ଦ୍ୱିମତ ବହୁତରେ କଣ୍ଟ୍ରାଡିକ୍ସନ୍ସ ଅଛି ଯେ ଭ୍ରଷ୍ଟାଚାର କଥା କହିକି ଆପଣମାନେ ଇଏ କରିଯାଉଛନ୍ତି।
ପୁରା କୋଳରେ ପୁରେଇଛନ୍ତି।
ନା, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କର ମାନେ ଯେ ଆପଣ ପଞ୍ଚାୟତ ଇଲେକ୍ସନରୁ ବାର ବାର ଯେତେ ଥର ମୁଁ ଆପଣଙ୍କ ସାଙ୍ଗରେ ବସିଛି, ଆପଣଙ୍କ ଦଳର କିଏ ବି ପ୍ରବକ୍ତା ମାନେ ହୁଅନ୍ତୁ, ଗୋଟେ କଥା ସେମାନେ ଦୋହରାନ୍ତି, everything fair in love and war. ତେଣୁ ଯୁଦ୍ଧ, ଇଲେକ୍ସନ ବା ନିର୍ବାଚନ ଗୋଟେ ଯୁଦ୍ଧ, ଏଇଠି ସବୁ ପ୍ରକାର ଆମେ କରିପାରିବୁ, ସବୁ ଏଇଠି ନା ଠିକ, ଏଠି କିଛି ଭୁଲ ନାହିଁ।
କିଏ ମୁଁ ମନା କରୁନି, ନାଇଁ ଭୁଲ ବୋଲି କହୁନି ମୁଁ, ତାଙ୍କର ନବାଟା ଭୁଲ କହୁନି।
ଆପଣ ବି କହିଛନ୍ତି ଆଜ୍ଞା। ନା ଠିକ, ହଁ, ଆପଣ ଏଠି କାହିଁ କ୍ରିଟିସାଇଜ କରୁଛନ୍ତି?
ସେଥିରୁ ଆପଣ ଜାଣିବେ ନାଇଁ ତାଙ୍କ ଲୋକପ୍ରିୟତାରେ ନା ମ୍ୟାନେଜମେଣ୍ଟରେ ବିରୋଧୀ ଦଳ ଯୋଉଠି ନାହିଁ, ନିରଙ୍କୁଶ ନେତୃତ୍ୱ ଯୋଉଠି ଚାଲିଥିଲା, ଯୋଉଠି ଅସୁବିଧା କଣ?
ତାଙ୍କ ରଣନୀତି ସେଟା ଆଜ୍ଞା। ହଁ, ଆଚ୍ଛା, ଓକେ ଓକେ, ସୁରତ ବାବୁ, କୋଉଠି ନା କୋଉଠି ଆପଣ ସେ ମ୍ୟାନେଜମେଣ୍ଟରେ ପଛରେ ପଡି ଯାଉଛନ୍ତି ବୋଲି ଆପଣଙ୍କର ଅସନ୍ତୋଷ ନା କଣ ରହିଛି?
18 ବର୍ଷ ଆମେ ଥାର୍ଡ ପାର୍ଟିରେ ଥିଲୁ, ଆଜ ଯୋଉଠି ପହଞ୍ଚିଛୁ ହିସାବ ଆପଣଙ୍କ ପାଖରେ ଅଛି।
ହଁ, ଆଚ୍ଛା, ଓକେ, ଠିକ ଅଛି। ମୁଁ ଟିକେ ଆଗେ ଯିବାକୁ ଚାହିଁବି, କର୍ଣ୍ଣାଟକ ଆଡକୁ ଯିବା। ଓଡ଼ିଶା କଥା ଟିକେ ଚର୍ଚ୍ଚା ହେଇଗଲା। ସବୁଠୁ ବଡ ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚୁଛି, ନିଶ୍ଚୟ ଜଣେଇଦେବି, 114 ବର୍ତ୍ତମାନର ଟାଲି ବା ଇଣ୍ଡିକେସନ୍ସ ବା ଆପଣଙ୍କର ଯାହା କହୁଛି, ବର୍ତ୍ତମାନର 114 ଆସନ ବର୍ତ୍ତମାନ ବିଜେପି ଆଡକୁ ଯିବାର ଆଗୁଆ ଅଛି କୁହାଯାଇପାରିବ। କଂଗ୍ରେସ 69ରୁ କମିକି 65ରେ ପହଞ୍ଚି ଯାଇଛି, ଜେଡିଏସ୍ 41ରେ ବର୍ତ୍ତମାନ ବି ସ୍ଥିର ଏବଂ ଅନ୍ୟାନ୍ୟ ଦୁଇଟି ପାଉଛନ୍ତି। ଏବଂ ଆମ ସହିତ ଅଛନ୍ତି ସେଫୋଲୋଜିଷ୍ଟ, ନିର୍ବାଚନ ବିଶ୍ଳେଷକ ଡକ୍ଟର ପ୍ରମୋଦ ରାୟ। ଡକ୍ଟର ପ୍ରମୋଦ ରାୟ, ଏଇ ଯୋଉ ଆସୁଛି ଟ୍ରେଣ୍ଡ ଯାହା ଆସୁଛି ତାକୁ କେମିତି ଆପଣ ଦେଖିବେ? ପ୍ରକୃତରେ କୋଉଠି ଭୁଲ ରହିଯାଉଛି କଂଗ୍ରେସର? କଣଟା ଏମିତି ମ୍ୟାଜିକ କାମ କଲା? ଏଇଟା ମୋଦି ମ୍ୟାଜିକ କୁହାଯିବ ନା ଆଉ କିଛି ମ୍ୟାଜିକ? ଜେଡିଏସ୍ ବି କଣ ପାଇଁ ଆଗୁଆ ଯାଉଛି? ଜେଡିଏସ୍ କୁ ବହୁତ କମ କହୁଥିଲେ, ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ରହିଛି ବୋଲି କୁହାଯାଉଥିଲା, 41 ଟ୍ରେଣ୍ଡ କହୁଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେଉଁ ଆଉଟକମ୍ ଆସୁଛି, ଯେଉଁ ନିର୍ଯାସ ଦେଖାଦେଉଛି ବା ଟ୍ରେଣ୍ଡ ଯେଉଁ ଦେଖୁଛି, ଆପଣ ଯଦି ବିଚାର କରିବେ, ଦେଖିବେ ଜଷ୍ଟ 2013 ଆସେମ୍ବଲି ଇଲେକ୍ସନ କର୍ଣ୍ଣାଟକରେ, ତାପରେ ସବସିକ୍ୱେଣ୍ଟଲି 14 ନ୍ୟାସନାଲ ଇଲେକ୍ସନ, ଲୋକସଭା ଇଲେକ୍ସନରେ ସେଇଠୁ ଷ୍ଟାର୍ଟ ହେଇଥିଲା ତାର ଟ୍ରେଣ୍ଡ ଯେ କଂଗ୍ରେସର ଯେଉଁଟାକି ରିଜେଣ୍ଟମେଣ୍ଟ, ଭୋଟର୍ସ ରିଜେଣ୍ଟମେଣ୍ଟ, ଭୋଟରମାନଙ୍କର ଆପାଥି ଆରମ୍ଭ ହେଇ
ଆଜ୍ଞା ଆଜ୍ଞା, ହୁଁ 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 ହୁଁ, ନା ଆମେ ଏଇଟାକୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କହିପାରିବା, ସରକାର ବିରୋଧୀ ହବା ନା ଆଉ କିଛି?
ଆଣ୍ଟି ଇନକମ୍ବେନ୍ସି ଗଭର୍ଣ୍ଣାନ୍ସ ନାଇଁ।
ହଁ,
କିନ୍ତୁ ଆଉ ଗୋଟେ କଥା ହେଉଛି, ମୁଁ କହିବି ଦୁଇଟା ଜିନିଷ ଯେଉଁଟାକି ସୋସିଆଲ କୋଆଲିସନରେ ବିଜେପି, ଆପଣ ତ ଏଇ ମାନେ ଆମର ବନ୍ଧୁମାନେ ସବୁ ବିଭିନ୍ନ ରାଜନୈତିକ ଦଳରୁ ବି ଆର୍ଗୁମେଣ୍ଟ କରୁଥିଲେ ସେ ବିଷୟରେ, କିନ୍ତୁ ଆମେ ସେଫୋଲୋଜିକାଲ ଟ୍ରେଣ୍ଡ, ଭୋଟିଂ ବିହେଭିୟର ପାଟର୍ନକୁ ଆମେ କ'ଣ we can't ମାନେ ଲିଭ୍ ଆଇସୋଲେସନ, ଆମେ ଛାଡ଼ିପାରିବାନି।
ହୁଁ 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 ହୁଁ,
କିନ୍ତୁ ଦେଖନ୍ତୁ, 2014 ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ଗୋଟେ ruling party within a year, ଗୋଟିଏ ବର୍ଷ ଭିତରେ ଏତେ ଫଲ୍ କେମିତି କଲା ବିଜେପି?
ନିହାତି,
ସେଇଠୁ ଟ୍ରେଣ୍ଡ ଆରମ୍ଭ ହେଇଥିଲା ଯେ 2014 ଲୋକସଭା ଇଲେକ୍ସନରେ 90% ଆସେମ୍ବଲି ସେଗମେଣ୍ଟରେ, ଲୋକସଭା ଆସେମ୍ବଲି ସେଗମେଣ୍ଟରେ ବିଜେପି ଲିଡ୍ କରୁଥିଲା।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ଯଦିଓ ଭୋଟ କିନ୍ତୁ ଆଉଟ୍ ଅଫ୍ 22 17 ଲୋକସଭା ସିଟ୍ ଆଣିଥିଲା ଗୋଟେ ରୁଲିଂ ପାର୍ଟି ଇନ୍ ପାୱାର। କିନ୍ତୁ ସେଠି ତାକୁ ଡିଫିଟ୍ କରିକି ୱିଦିନ୍ ଇୟର, ଗୋଟିଏ ବର୍ଷ ଭିତରେ ଗୋଟେ ପାର୍ଟି ଇଏ କରୁଛି ସେଠି। କିନ୍ତୁ ଦୁଇଟା ଜିନିଷ ମୁଁ କହିବାକୁ ଚାହୁଁଛି। ଗୋଟେ ହେଲା ସୋସିଆଲ କୋଆଲିସନ୍। ଆପଣ ଦେଖନ୍ତୁ ଯେଉଁ ରିଜନାଲ ୱାଇଜ୍ କଂଗ୍ରେସର ଭୋଟ ବ୍ୟାଙ୍କ ହେଉଛି ସଦର୍ନ କର୍ଣ୍ଣାଟକ। ଆପଣ କୋଷ୍ଟାଲ, ସେଣ୍ଟ୍ରାଲ ଆଉ ବାଙ୍ଗାଲୋର ଆଉ କ'ଣ ହାଇଦ୍ରାବାଦ, କଣ କର୍ଣ୍ଣାଟକ, ଏଇ ଜିନିଷ ଯୋଉଠିକି ବିଜେପି ତାର ବେସ୍ ବଢ଼େଇ ବଢ଼େଇ ଚାଲିଥିଲା।
ନିହାତି। ଓଲ୍ଡ ମୈସୁର, ହଁ।
ଆପଣ ଦେଖିବେ ଯେ ଆପଣ କହିଲେ ଯେ ଜେଡିଏସ୍ ବଢୁଛି, ଜେଡିଏସ୍ ବି ଆପଣଙ୍କର 2013 ଇଲେକ୍ସନରେ କଂଗ୍ରେସ ଯଦିଓ ଫର୍ମ କରିଥିଲା, ବିଜେପି ଆଉ ଜେଡିଏସ୍ ଇକ୍ୱାଲ 40 40।
ମୁଁ ଟିକେ ଏକ୍ଜିଟ୍ ପୋଲ୍ ଗୁଡାକୁ ଦେଖିକି ପଚାରୁଥିଲି ଯେ ଯାହା ଏକ୍ସପେକ୍ଟ କରାଯାଉଥିଲା ବି ଯାହା ଟ୍ରେଣ୍ଡ।
ହଁ, ଟ୍ରେଣ୍ଡ ମୁଁ କହୁଛି ସେ ଟ୍ରେଣ୍ଡ ଗୋଟେ ହେଉଛି, ଆପଣ ଦେଖନ୍ତୁ ସୋସିଆଲ କୋଆଲିସନ, ଯୋଉ ଲିଙ୍ଗାୟତ କମ୍ୟୁନିଟି ଭୋଟ, ଯୋଉ ବିଏସ୍ ୟେଦୁରପ୍ପା ଯୋଉଟାକି ତାଙ୍କର କେଜେପି କୁ ମର୍ଜ କଲେ 2000 ଇଏରେ 13ରେ, ସେଇଟା କି ତାର ଯୋଉ ଲିଙ୍ଗାୟତ କମ୍ୟୁନିଟି ଭୋଟ କନସୋଲିଡେସନ ହେଲା ଯୋଉଟାକି ଆଫ୍ଟର 4 ଇୟର୍ସ।
ହଁ। ନାଇଁ, ଆମେ କହିପାରିବା କି ସାର୍, ଆମେ କହିପାରିବା କି କଂଗ୍ରେସ ଯୋଉ ଲିଙ୍ଗାୟତ କାର୍ଡ ଖେଳିବାକୁ ଚେଷ୍ଟା କଲା, ଏଇଠି କୋଉଠି ନା କୋଉଠି ବ୍ୟାକଫୁଟ, ମାନେ ଓଲଟା ପଡିଗଲା ଏଇ ଚାଲଟା?
ହଁ, ନାଇଁ, କାର୍ଡ ଖେଳିବାର ପ୍ରଶ୍ନ ଉଠୁନି। ଆପଣ ଅଲରେଡି 2014 ଇଲେକ୍ସନରେ କଂଗ୍ରେସ ମାନେ ବିଜେପି କନସୋଲିଡେଟ ଲିଙ୍ଗାୟତ ଭୋଟ କନସୋଲିଡେଟ କରି ନେଇଥିଲା। କଂଗ୍ରେସ ଯୋଉ କାର୍ଡ ଖେଳିଥିଲା, ଯୋଉ ସିଦ୍ଧାରାମୟା ଯୋଉ କରିଥିଲେ, ଯୋଉଟା କି ଯୋଉ ଗଠବନ୍ଧନ ତାର ଯୋଉ କାଷ୍ଟ କୋଆଲିସନ କରିଥିଲେ, ମାଇନରିଟି ପୁଣି ନନ୍ ଡୋମିନାଣ୍ଟ କାଷ୍ଟ ଯୋଉଟା ଇଏ ସେ ମୁସଲିମ ଇଏ, ସେଟା କିନ୍ତୁ ସେଇଟା ଦଲିତ ମାଇନରିଟି ଆଣ୍ଡ ପାଇଁ ସେଇଟା କିଛି ସମୟ ସେଇଟା ସଷ୍ଟେନ କରିଥିଲା, ଯୋଉଟା କି ବର୍ତ୍ତମାନ କିନ୍ତୁ ଏଇ ଯୋଉ ଆପଣଙ୍କର ଆପଣ ଯୋଉ ବର୍ତ୍ତମାନ ହଉଛି ତାଙ୍କର ଆଉ ଯୋଉ ନନ୍ ଡୋମିନାଣ୍ଟ କାଷ୍ଟ, ଯୋଉଟା କି ଭୋଟ ବେସିକାଲି ଯୋଉଟା କି କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ସେଟା ଥ୍ରୀ we split ହେଲା।
ଆଜ୍ଞା ଆଜ୍ଞା ହୁଁ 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 ନିହାତି ନିହାତି ଆଜ୍ଞା। ଦଳିତ, ହଁ, ମାଇନରିଟି, ହଁ ଆଜ୍ଞା। ଆମେ କହିପାରିବା ଭୋକାଲିକ ସେଠି ବେଶୀ ବିଜେପି କୁ ଦେଇଦେଲେ।
ଟିକେ ଟିକେ ଭୋକାଲିଗା ହଉଛି, ଭୋକାଲିଗା କାଷ୍ଟ ଯୋଉ କମ୍ୟୁନିଟିର ଭୋଟଟା ଆଜ୍ଞା ତିନି ଭାଗରେ ବିଭକ୍ତି ହେଇଗଲା 2014 ଇଲେକ୍ସନରେ।
ହୁଁ
ଟ୍ରେଣ୍ଡ ଆପଣ ଦେଖନ୍ତୁ, ଯଦି ବି ଆପଣ ଦେଖିବେ 2000 ମାନେ ସେଇ ଭୋଟ କଂଗ୍ରେସ ସେଇଥିରେ ସେଟା 46% ଭୋକାଲିଗା ଭୋଟ ପାଇଥିଲା, କିନ୍ତୁ ସେଟା ମାର୍ଜିନାଲ ସେଟା ରିଡ୍ୟୁସ୍ ହେଲା 21%କୁ।
ହୁଁ ଆଚ୍ଛା।
କିନ୍ତୁ ସେଠି ଗେନ୍ କଲା ବିଜେପି, କିନ୍ତୁ ସେଠି ବାଇ 10% ଲୁଜ୍ କଲା ଜେଡିଏସ୍।
ହୁଁ
କିନ୍ତୁ ମୁଁ କହୁଛି 2014 ଆସେମ୍ବଲି ମାନେ ପାର୍ଲାମେଣ୍ଟ ଇଲେକ୍ସନରେ ଟ୍ରେଣ୍ଡ ଦେଖାଯାଇଛି। ତେଣୁ ଆମେ ଆପଣ ଯୋଉ କହୁଛନ୍ତି ଏଠି ଯେ ଜେଡିଏସ୍ ନିଶ୍ଚିତ ଜେଡିଏସ୍ର କାଷ୍ଟ କୋଆଲିସନ, ସେ ଯେତେବେଳେ 2014 ଇଲେକ୍ସନକୁ ସେମାନେ ସେ ବର୍ତ୍ତମାନ ମାଇନରିଟି, ଆଗ ଦେଖନ୍ତୁ, ମାଇନରିଟି ମୁସଲିମ ଭୋଟ ବିଜେପିକୁ 1/4 ଗଲା, କିନ୍ତୁ 10% ଲେସ୍ ଯୋଉଟାକି ଏକ୍ସପେକ୍ଟେଡ କରୁଥିଲା ଜେଡିଏସ୍, ସେଟା ସେ 10% ଲେସ୍ ପାଇଲା।
ହୁଁ ହୁଁ ହୁଁ
ତେଣୁ ମୋ କହିବା କଥା ଏଇଠି ଦୁଇଟା ଜିନିଷ, region wise BJP has consolidated its vote bank, consolidate କରିଛି both in terms of social coalition, ଯେଉଁ ସାମାଜିକ ବନ୍ଧୀକରଣ ଏବଂ ଯେଉଁଟାକି ତାର ଆଞ୍ଚଳିକ ଯେଉଁ ସମୃଦ୍ଧିକରଣ, ଏଇ ଜିନିଷ ଯେଉଁ ରିଜନାଲ କୋଆଲିସନ ଆଣ୍ଡ ଯେଉଁଠି ସୋସିଆଲ କୋଆଲିସନ, ଏ ଦୁଇଟା କ୍ଷେତ୍ରରେ ବିଜେପି 2014ରୁ ଟ୍ରେଣ୍ଡ ଦେଖାଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଉ ଗୋଟେ ମ୍ୟାଡ଼ାମ, ମୁଁ କହିବାକୁ ଆପଣ ଦେଖିବେ ଯଦି 2014 ପାର୍ଲାମେଣ୍ଟ ଇଲେକ୍ସନ, ଲୋକସଭା ଇଲେକ୍ସନ ଦେଖିବେ, ଆପଣ କ୍ଲୋଜଲି ଦେଖନ୍ତୁ, କଂଗ୍ରେସ ମାନେ ଯେଉଁଠିକି ଆପଣଙ୍କର ହେଉଛି ବିଜେପି ତାର 90% seats out of 223 assembly segments, 212 assembly ସେଗମେଣ୍ଟସରେ massive 10% excess margin ନେଇଛି ସବୁଆଡ଼େ, ଯେଉଁଟାକି ମାତ୍ର ଦୁଇଟା କ୍ଷେତ୍ରରେ ଜେଡିଏସ୍।
ହୁଁ ହୁଁ
କିନ୍ତୁ ଜେଡିଏସ୍ର ଗୋଟେ ଷ୍ଟ୍ରାଟେଜି ଏଇଠି ନିଆଯାଇଛି ଯେ ପ୍ରଶ୍ନ ଉଠୁଛି ଯେ ଭୋକାଲିଗା ଭୋଟକୁ ବି ଜେଡିଏସ୍ କିଛି କ୍ୟାପ୍ଟିଭେଟ୍ କରିଛି, କାରଣ 2014 ଟ୍ରେଣ୍ଡଟାକୁ ସେମାନେ ଟ୍ୟାପ୍ କରିକି ବର୍ତ୍ତମାନ ନେଇଛନ୍ତି।
ହୁଁ ହୁଁ ଆଚ୍ଛା, ବହୁତ ବଢିଆ। ଏବଂ ଏଇଟା ବି ଗୋଟେ ଟ୍ରେଣ୍ଡ ଆପଣ କହୁଥିଲେ 2014 ଇଲେକ୍ସନ ଏବଂ ଲୋକସଭାରେ କିଭଳି ଭାବରେ ରହିଥିଲା ମେଣ୍ଟାଲିଟି ଲୋକଙ୍କର ଦେବାକୁ ଭୋଟରେ, ଏବଂ ସବୁବେଳେ ଦେଖାଯାଇଛି ଓଡ଼ିଶା ଭଳିଆ ଦେଖାଯାଇଛି ବହୁତ ଜାଗାରେ, କେତେବେଳେ କେତେବେଳେ କର୍ଣ୍ଣାଟକରେ ଦେଖାଯାଇଛି ଯେ ଲୋକମାନେ ଲୋକସଭା ସମୟରେ ଗୋଟେ ପ୍ରକାର ଭୋଟ ଦିଅନ୍ତି ଏବଂ ଟ୍ରେଣ୍ଡ ଟିକେ ଅଲଗା ଥାଏ ବିଧାନସଭା ବେଳକୁ। ଏବଂ ଗୋଟେ ଯାହା ଜଣାପଡୁଛି ବିଜେପି ବର୍ତ୍ତମାନ ବି 114 ଆଗୁଆ ଅଛି ସିଟ୍ରେ, 65ଟି, ଏବଂ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି 41, ଜେଡିଏସ୍ ପ୍ଲସ୍ ଅଛି। ଏବଂ କଂଗ୍ରେସର କି ପ୍ରକାର ହେଇଛି ଅବସ୍ଥା ବର୍ତ୍ତମାନ, କାହିଁକି ହେଇଛି ଏ ସମ୍ପର୍କରେ ଗୋଟେ ବାଇଟ୍ ଆସିଛି ଅଶୋକ ଗେହଲତ କଂଗ୍ରେସ ନେତା, ତାଙ୍କ କଥା ଶୁଣି ନେବା, ତାପରେ ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା।
कांग्रेस की सरकार बनेगी, स्पष्ट बहुमत मिलेगा। अन्यथा तो जो ऑप्शन खुले रहते हैं कि देश हित में क्या है, प्रदेश के हित में क्या है। लड़ाई हमारी जो है होती है विचारधारा की, सिद्धांतों की, नीतियों की, उसमें जो हमारे नज़दीक होते हैं उन्हीं से ऑप्शन खुले रहते हैं।
ଶୁଣିଲେ ଅଶୋକ ଗେହଲତଙ୍କ କଥା ଶୁଣୁଥିଲେ, ଏବଂ ଯାହା କୁହାଯାଉଛି ଯେ ହିନ୍ଦୁତ୍ୱର ଏଇଠିକିନା ବି ଇମ୍ପାକ୍ଟ ରହିଛି ସୁରତ ବାବୁ, କୋଷ୍ଟାଲ ଯଦି କୁହାଯାଇପାରିବ ହଁ, କୋଷ୍ଟାଲ କର୍ଣ୍ଣାଟକରେ ହିନ୍ଦୁତ୍ୱ କାର୍ଡ ଯୋଉ ଖେଳିଥିଲା ବା ହିନ୍ଦୁତ୍ୱର ଦବଦବା ଏଇଠି ଦେଖା ଦେଇଛି ଏବଂ ଯୋଉଥିପାଇଁ ବିଜେପି ଏଇଠି ନା ବହୁତ ଭଲ କରିଛି। ସେଣ୍ଟ୍ରାଲ ବିଜେପି ବି ସେଠି ଭଲ କରିଛି, ବିଜେପି 22 ଏଠି ଦଲିତ ମାନେ ବି ଟିକେ ମାଇନରିଟିଜ ଯଦି କୁହାଯାଇପାରିବ ବା ଦଲିତ ମାନେ ଏମାନେ ବି ବିଶ୍ୱାସକୁ ନେଇଛନ୍ତି ବିଜେପିକୁ, ଯୋଉଟା ୟୁଜୁଆଲି ଯୋଉ କଥା କହୁଥିଲେ ଡକ୍ଟର ପ୍ରମୋଦ ରାୟ ଯେ ପ୍ରକୃତରେ ଦଲିତ ମାନେ ଯୋଉଟା ସୋସିଆଲ। ଆଜ୍ଞା ଟିକେ।
ଆପଣ ଯେଉଁ କହୁଥିଲେ, ଜେଡିଏସ୍ର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେଉଁ ଗଠବନ୍ଧନ କଲା ବିଏସ୍ପି ସହିତ, ତେଣୁ ଦଲିତ ଭୋଟ ବି ସେଠି କିଛି ମାନେ ଯେଉଁଟାକି ଆପଣଙ୍କର ସଦର୍ନ ରିଜନ, ଯେଉଁଟାକି କଂଗ୍ରେସ ଭୋଟଟା, ସେଇଠି କଂଗ୍ରେସ ଭୋଟରୁ ଗେନ୍ କରିଛି ବେଶୀ ସଦର୍ନ ରିଜନରୁ ଜେଡିଏସ୍।
ଆଚ୍ଛା। ହୁଁ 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 ଆଚ୍ଛା, ଆପଣ ତାହେଲେ ଏଠି ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ଜେଡିଏସ୍ ଯେତେ ଆଗେଇଛି ସେ ପ୍ରକୃତରେ କଂଗ୍ରେସର ଭୋଟ ତକ ନେଇଛି ବୋଲି, ତେଣୁ ଏଇଠି ନା ପଛରେ ଯାଇଛି। ଏବଂ ସୁରତ ବାବୁ ଆପଣଙ୍କୁ କ୍ୱେଶ୍ଚନ କରୁଥିଲେ, ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ, ଆମେ ଗେହଲଟ ଜି ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ବି ଦେଲେ।
ହୁଁ ହୁଁ ହୁଁ
ଆମେ ଆଗରୁ ବି ଆଜ୍ଞା ପ୍ରମୋଦ ବାବୁ ଡିଟେଲ ଆନାଲିସିସ୍ ସମସ୍ତଙ୍କଠୁ ଅଧିକ ତାଙ୍କର ସମୀକ୍ଷା ଜାଣିଛନ୍ତି, କହିଲେ ବହୁ ଦିଗ ଯୋଉଟା ଆମେ ଛୁଇଁ ପାରିବା ନାହିଁ।
ହୁଁ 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 ହଁ, ସେଫୋଲୋଜିଷ୍ଟ ଆଜ୍ଞା, ସେ ତାକୁ ବିଶ୍ଳେଷଣ କରିବେ। ହୁଁ ହୁଁ ହୁଁ
ସେ କହିଲେ କଥା ହେଉଛି 70 ବର୍ଷ ପରେ, ସ୍ୱାଧୀନତାର 70 ବର୍ଷ ପରେ ମୁଁ ଦେଖୁଛି ମାନେ ଟ୍ରେଣ୍ଡଟା ଯୋଉ ଜାତି ଯୋଉ ଇଏଟା କଥା କହୁଛନ୍ତି, ମାନେ ସାମାଜିକ ନୀତିଟା ଯୋଉଟା କଥା କହୁଛନ୍ତି, ସେଥିରେ କଂଗ୍ରେସ ଦଳ ଦୀର୍ଘ ଦିନ ଶାସନ କରିଛି 70 ବର୍ଷ ଭିତରେ, କେବେ ଚିନ୍ତା କରିନଥିଲା ଯେ ଏମିତି ଗୋଟେ ଜାତିକୁ ଗୋଟେ ସ୍ୱତନ୍ତ୍ର ଷ୍ଟାଟସ୍ ଗୋଟେ ମାନ୍ୟତା ଦେବା ଦରକାର ବୋଲି।
ହୁଁ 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 ହୁଁ
ଏବେ ଏଠି ଦେଲା କେତେବେଳେ ଦେଖନ୍ତୁ, ଆମେ ପ୍ରଥମରୁ ଆନାଲିସିସରେ କହୁଥିଲେ ଏଇଟା ଯୋଉଟା ଇଏ ଅବସ୍ଥା ଏଇଟା ଗୋଟେ ବ୍ୟାକୁଳ ଅବସ୍ଥା, ମାନେ ନୀତି କଥା ଯୋଉ କହିଲେ ଆମେ ଆମ ମୂଳ ନୀତି ମୂଳ ବିଚାରଠୁ ଦୂରକୁ ଯିବା କି, ଏଠି ଏକଥା ବି କରିଛନ୍ତି। ଆନାଦର କଥା ହେଲା ଆପଣ ଯୋଉ କହିଲେ ଆପଣ ମାଇନରିଟିରୁ ଭୋଟ ବି ପାଇଛନ୍ତି, ଦଳିତରୁ ବି ଭୋଟ ପାଇଛନ୍ତି, ତାର ବି କିଛି କାରଣ ଅଛି।
ହୁଁ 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 ରିଜିଅନ ୱାଇଜ ଆକ୍ଚୁଆଲି।
ଦେଖନ୍ତୁ ଯୋଉ କଥା ନାଇଁ, ମୁଁ କହୁଛି ମୁଁ ପ୍ରଚାର ତାର ଯୋଉ ପ୍ରଚାର ହଉଥିଲା ଅପପ୍ରଚାର ଯେ ଇଏ ହଉଛନ୍ତି ୟାଙ୍କ ବିରୋଧୀ, ଇଏ ଯୁଦ୍ଧ କରିଦେବେ, ଇଏ ତାଙ୍କୁ ଦେଶରୁ ହଟେଇ ଦେବେ, ସେ କ'ଣ ପଦକ୍ଷେପ ନେଲେ ନା ମୁସଲିମ ମହିଳାମାନଙ୍କ ପାଇଁ ଗୋଟେ ମାନେ ଯୋଉ ପଦକ୍ଷେପ ଆଜିକି ପଦକ୍ଷେପ ନେବାକୁ ସାହସ କରିନଥିଲେ ସେଭଳି ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଲେ ଏବଂ ଶିକ୍ଷିତ ସଚେତନ ମହିଳାମାନେ ମାଇନରିଟି କମ୍ୟୁନିଟିର ଏକଥାକୁ ପସନ୍ଦ କଲେ, ଦେଶର ଜନସାଧାରଣ ବି ପସନ୍ଦ କଲେ।
ହଁ। ହୁଁ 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 ହୁଁ
ଏଇଟା ଗୋଟେ ସମାଜ।
ଗୋଟେ ବଡ ଫ୍ୟାକ୍ଟର ଯୁବ ଭୋଟର, ନୂଆ ଭୋଟର 1.4554 ମିଲିୟନ ଏଥର ନୂଆ ଭୋଟର ଆସିଥିଲେ, ଯୁବ ଭୋଟର ଏଇଟା ତାଙ୍କର, ଏବଂ ଯୋଉମାନେ କି ବେଶୀ ସୋସିଆଲ ମିଡିଆରେ ଆକ୍ଟିଭ, ଏଇଟା ବି ଗୋଟେ ବଡ ରୋଲ ପ୍ଲେ କରିଛି।
ହଁ ହଁ, ମୁଁ ଆପଣଙ୍କୁ ସେ କଥା କହୁଛି।
ହୁଁ
ଦଳିତ ସମ୍ପର୍କରେ ବି ଦଳିତଙ୍କୁ ଆଗରୁ ଯେଉଁମାନେ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଥିଲେ, ତୁ ଆମ ଭୋଟ, ତୁ ଆମର, ଯେଉଁମାନେ କରିଥିଲେ ନାଇଁ କହୁଛି ମୁଁ ଆପଣଙ୍କୁ, ପରବର୍ତ୍ତୀ ଅବସ୍ଥାରେ ସେମାନେ ବୁଝିଗଲେ ସତରେ ଆମର କିଏ କି ନାହିଁ, ନା ଆମ ନାଁରେ ଖାଲି ଭୋଟ କରୁଛି।
ହୁଁ ବିଜେପି କରୁନି ଏମିତି। ହୁଁ
କିନ୍ତୁ ବାସ୍ତବରେ ପ୍ରକୃତରେ ତାଙ୍କ ପାଇଁ ଏବେ ଆପଣ ଜାଣିଥିବେ ଗୋଟେ ଗ୍ରାମ ସ୍ୱରାଜ ଅଭିଯାନ ଚାଲିଥିଲା,
ହୁଁ ହୁଁ
ଓଡ଼ିଶାର କେତେ ଗାଁ ହେଇଥିଲା, ସାରା ଭାରତ ବର୍ଷରେ କେତେ ହଜାର ଗାଁକୁ ଟେକଅପ୍ କରିଥିଲେ ପ୍ରଧାନମନ୍ତ୍ରୀ। ଯେ ମୁଁ କହୁଛି ନାଇଁ, ମୁଁ ତ ଗୋଟେ ଗାଁକୁ ସେଇ ଭିତରେ ପରିପ୍ରେକ୍ଷୀରେ ଯାଇଥିଲି, ସେ କୋଉ ଗାଁକୁ ଟେକଅପ୍ କରିଛନ୍ତି ମୁଁ ତାର ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି।
ଗ୍ରାମ ସ୍ୱରାଜ ଆଜ୍ଞା କହିସାରନ୍ତୁ, ପ୍ରକୃତ ତାର ସତ୍ୟତା କଣ ଏଇଟା ବି ଅଛି। ହୁଁ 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 ହୁଁ
ଯୋଉ ଗାଁରେ 60%ରୁ ଅଧିକ ହରିଜନ ଲୋକ ଅଛନ୍ତି ସେ ଗାଁକୁ ସେ ଫୋକସରେ ମାନେ ଯଦି ଆମେ ଏ ଗାଁକୁ ଆଡପ୍ଟ କରିବା, ଏବଂ ସେ ଗାଁର ସର୍ବନିମ୍ନ ସମସ୍ୟା 8ଟା ପଏଣ୍ଟ ସେ ଦେଇଥିଲେ, ପାନୀୟ ଜଳ, ପାଇଖାନା, ଏଇ ଯୋଉ କଥା, ଯୋଉ ଛୋଟ ଛୋଟ କଥାକୁ ସମାଲୋଚନା କଲେ ମୁଖ୍ୟ ବିରୋଧୀ ଦଳ, ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ପାଇଖାନା କଥା କହୁଛି, ଏଇ ଯୋଉ କଥା, ଏଇ ଯୋଉ ଛୋଟ ଛୋଟ କଥାକୁ ସେ ବଡ଼ ପ୍ରୋଜେକ୍ଟ କହିନାହାନ୍ତି, ମୁଁ ଦେଶକୁ ସୁନା କରିଦେବି ହଠାତ୍ କହିନାହାନ୍ତି, ଏଇ ଯୋଉ କଥା ଗୁଡ଼ାକର ନାଇଁ ହେଲା ସେ ତା ଭିତରେ ଆସିବ ନାଇଁ, ସେ ଯୋଉ ଲମ୍ବା ସମୟ ଯାତ୍ରାରେ ମନେକର 2022କୁ ଆମେ ଚାଷୀର ଆୟ ଦ୍ୱିଗୁଣ କରିବୁ ବୋଲି କହିଲେ, କିନ୍ତୁ ହଠାତ୍ ହବନି ନା, ସେଟା ପ୍ରକ୍ରିୟା।
ହୁଁ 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 ନିହାତି ନିହାତି। ହୁଁ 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 ଦେଶକୁ ସୁନା କରିଦେବା ବି କହିଥିଲେ ଧୀରେ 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 ଧୀରେ, ମାନେ ଏଇ ଗ୍ରାମ ସ୍ୱରାଜ କଥା କହୁଛନ୍ତି ନା, ହଁ, ନାଇଁ, ଗୋଟେ ବହୁତ ଗୋଟେ ବଡ ଜିନିଷ କଣ ଦେଖାହେଇଛି କହିଲେ, ଏଇଟା ଆପଣ ବି ଦ୍ୱିମତ ହେବେନି, ବହୁତ ଗୁଡାକ ଏଇ ଯୋଉ 4 ବର୍ଷ ଭିତରେ 103ଟା ଯୋଜନା ଘୋଷଣା କରୁଛନ୍ତି ମୋଦି। ଯଦି ଆମେ କାଲକୁଲେସନ କରିବା, ପ୍ରତି 14 ଦିନ 3 ଘଣ୍ଟାରେ ଗୋଟେ ନୂଆ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ପ୍ରକୃତରେ ଗୋଟେ ବଡ ପ୍ରଶ୍ନ ଅଛି। ଆଦର୍ଶ ଗ୍ରାମ ଯୋଜନା କଥା କହୁଥିଲେ, 81% ପ୍ରଥମେ ଟାର୍ଗେଟ ଥିଲା, ଖସି ଆସିଲା 4 ବର୍ଷ ପରେ 19%କୁ।
ମୁଁ ଆପଣଙ୍କୁ ଆଦର୍ଶ ଗ୍ରାମ ଯୋଜନା କଥା କହୁନି ମ୍ୟାଡାମ।
ୟାର ଉତ୍ତର କଣ ରଖିଲେ ଆପଣ?
ଏବେ ଗ୍ରାମ ସ୍ୱରାଜ ଯୋଜନାରେ ଯୋଉ କିଛି ନୂଆ କରି କିଛି ଗାଁକୁ ଆଡପ୍ଟ କରାହେଲା, ସେଠି ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟକୁ ଡାକିକିରି ସବୁ ସମନ୍ୱୟ କରାହେଲା, ସେଇଟା ଗୋଟେ ଅନୁଭବ ମୁଁ ଦେଖିଲି ଗାଁରେ ଅଞ୍ଚଳରେ ତାର ଗୋଟେ ପ୍ରଭାବ ପଡୁଛି ଏବଂ ଲୋକ ସରକାରୀ କର୍ମଚାରୀ ବି ବଲଟା ଦେବା ପାଇଁ, ଇଲେକ୍ଟ୍ରିକ୍ କନେକ୍ସନ ପାଇଁ, ଏଇସବୁ କଥାର କିଛି ମାନେ ଅଛି।
ଗ୍ରାମ ସ୍ୱରାଜ କଥା କହୁଛନ୍ତି। ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି। ଆଚ୍ଛା ଆଚ୍ଛା,
ଏବଂ ଯୋଜନା ଯୋଉ କଥା ଆପଣ କହୁଛନ୍ତି, ମୋତେ ଗୋଟିଏ ଯୋଜନା ନା କହନ୍ତୁ, ଯୋଜନାରେ ଆନ୍ତରିକତା ନାହିଁ ବା ମିଛରେ ଖାଲି ଲୋକଙ୍କୁ ଦେଖାଣିଆ ଭଳିଆ ଯୋଉ ଯୋଜନା ଆଉ କୋଉଠି କୋଉଠି ଚାଲିଛି, ଛତା ଜୋତା କମ୍ବଳ ସେଭଳି ଯୋଜନା ହେଇଛି, ଶସ୍ତା ଯୋଜନା କୋଉଠି କୁହନ୍ତୁ? ଯଦି ପାଇଖାନାଟିଏ, ପାନୀୟ ଜଳଟିଏ ବା ହଁ ହଁ
ନା ନା ନା, ଏଇଟାରେ ଆମେ ପ୍ରଶ୍ନ ଉଠୁନୁ। ମୁଁ କହିଲି ଯେ ଯଦି 4 ବର୍ଷ ଭିତରେ 103 ଯୋଜନା, ପ୍ରତି 14 ଦିନ 3 ଘଣ୍ଟା ଭିତରେ ଯଦି ଗୋଟେ ନୂଆ ଯୋଜନା ଆସିଲା, କେତେଟା ଯୋଜନା ସଫଳ?
ହଁ
ଯଦି ପ୍ରତ୍ୟେକ ଯୋଜନା ସଫଳ ହେଇଥାନ୍ତା ସୁରତ ବାବୁ, ଏତେବେଳକୁ ଦେଶ କୋଉଠି ଯାଇକି ପହଞ୍ଚିଥାନ୍ତା।
ମୁଁ ତାରି ଭିତରେ ନାଇଁ, ଯୋଜନାରେ ଏକା ଦିନକା ଦେଶ
ଏଇଟା ଆପଣ ମାନୁନାହାନ୍ତି?
ଆମେ ଟିକେ
ଆଗକୁ ଯାଏନି, ଏକା ଦିନ
ସାର୍।
ହଁ,
ଯୋଜନା
ସୁରତ ବାବୁଙ୍କୁ, ଆମେ
ଆସୁଛି।
ହଁ
ଗୋଟେ ପ୍ରକ୍ରିୟା,
ନା, ଆପଣ ଗୋଟେ ଟାର୍ଗେଟ
ସୁରତ ବାବୁ ଟିକେ,
ଯୋଜନା ଗୋଟେ ପ୍ରକ୍ରିୟା।
82% ରଖି ଦଉଛନ୍ତି କୋଉଠିକି?
ମ୍ୟାଡାମ, ସୁରତ ବାବୁଙ୍କୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହିଁବି ଯେ ଆପଣମାନେ ଯାଇକି ଦଳିତ ଘରେ ଖାଉଛନ୍ତି, ଗୋଟେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ମୋଦି ଆମର ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଆଜ୍ଞା,
ଆଡଭର୍ଟାଇଜ ଖାଉଛନ୍ତି, ତାପରେ ଏଟା ବାହାରୁଛି।
ନାଇଁ ନାଇଁ
ଆପଣ ଯଦି ଦଳିତମାନଙ୍କ ଘରେ ଖାଉଛନ୍ତି, ଆପଣ କେବେ ନିଜେ ନେଇ ଦଳିତକୁ ନିଜ ଘରେ ରଖନ୍ତୁ। ଆପଣ ଦଳିତମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କେମିତି ହେବ?
ଆରେ ଘରେ କଣ ରଖିବୁ?
ଯୋଉଟା ଆପଣ କର୍ଣ୍ଣାଟକ, ମୁଁ କହି ରଖେ, ମୁଁ
ଘରେ କଣ ରଖିବୁ? ସାମାଜିକ ସମରସତା ଆମର ସ୍ଲୋଗାନ, ଆମେ କହୁଛୁ ସେଟା।
ନାଇଁ, ମୁଁ ଟିକେ ଗୋଟେ କହିବି ଆଜ୍ଞା।
କହିସାରେ, ଯୋଉଟା ଆପଣଙ୍କ ମୁଁ କହିସାରେ, ଯୋଉ କର୍ଣ୍ଣାଟକରେ ହେଲା ସେଇଟା ଯୋଉ ଦଳିତମାନଙ୍କର ଭୋଟ, ଆପଣଙ୍କୁ ଗୋଟେ କଥା କହିବି, ସେଟା କଂଗ୍ରେସର ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁ ମୁଁ ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ କହୁଛି ସେଟା କଂଗ୍ରେସର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଭୁଲ ରହିଛି।
ହୁଁ ହୁଁ ଠିକ। ହୁଁ
ଆପଣ ଦେଖିବେ ଚାଷୀଙ୍କଠୁ ଋଣ ୱେଭରଠୁ, ମାନେ ଲୋନ୍ ୱେଭରଠୁ ଆରମ୍ଭ କରିକି ଦଳିତମାନଙ୍କ ପାଇଁ ଯୋଜନା ସବୁ ବିଜେପିର ଗୋଟେ ମ୍ୟାନିଫେଷ୍ଟୋ ଥିଲା, ତାର ଗୋଟେ ଅଲଗା ପ୍ରକାର ଥିଲା, ଯୋଉଟାକି ଆପଣ ସିଦ୍ଧରାମିଆ ସେ କରିଥିଲେ ଯେ ଲୋନ୍ ୱେଭର କରିଥିଲେ, କିନ୍ତୁ ସବୁ ଆପଣଙ୍କର ଦେଖିବେ ଖାଲି କୋଅପରେଟିଭ ଲୋନ୍ ୱେଭର କରିଥିଲେ।
ହୁଁ
ଏମାନେ ସବୁ ବ୍ୟାଙ୍କ ୱେଭର କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଗୋଟେ ଦଳିତ ସିଏ ବି ଚାଷୀ, ଗୋଟେ ଦଳିତ ସିଏ ବି ଗୋଟେ ଜନସାଧାରଣ।
ନାଇଁ, ଯୋଉ ଭୁଲ ନାଇଁ ଦେବାଶିଷ ବାବୁ,
ଆପଣ ଦଳିତକୁ ଯୋଉ କାର୍ଡ ଖେଳିବାକୁ ଆପଣ ଚାହୁଁଛନ୍ତି,
ଦଳିତ କାର୍ଡ କିଏ
ଆପଣଙ୍କର
ଆପଣ ପାଇଖାନା ଯୋଉ କଥା
ଜଣା ଅଛି?
ଦେବାଶିଷ ବାବୁ,
ଏ ଭାରତ ବର୍ଷରେ ଦଳିତ କାର୍ଡ କିଏ ଖେଳୁଛି?
କହୁଛନ୍ତି, ଯୋଉ ପାଇଖାନା କଥା ଆପଣ କହୁଛନ୍ତି,
ନାଇଁ ନାଇଁ,
ଜାତି ନାଁରେ କିଏ ଖେଳୁଛି?
ଆପଣ ପାଇଖାନା ବନେଇ ଦେଇଛନ୍ତି,
ଚାଷୀଙ୍କ କଥା କହିଲେ ମୁଁ ଟିକେ ଆଡ କରିଦେବି।
ଆପଣମାନେ ବିଲ୍ ଦଉନାହାନ୍ତି,
ଯୋଉ ଭୁଲ
ଆପଣ ପାଇଖାନା ଯୋଉ ବନେଇଛନ୍ତି ଆଜ୍ଞା, ସେ ପାଇଖାନା ଯୋଜନା କେତେ ତ୍ରୁଟି ଦେଇଛି ଆପଣ ସମସ୍ତେ ଜାଣିଛନ୍ତି।
ଆମେ ପାଇଖାନା ଦେଲୁ, ରାଜ୍ୟ ସରକାର ବିଲ୍ ଦଉନାହାନ୍ତି, ପାଇଖାନା ହଉନି। କେନ୍ଦ୍ର ପଇସା ଦେଇଛି, ରାଜ୍ୟରେ ପାଇଖାନା ହଉନି,
ଆଜ୍ଞା
ଠିକ, ନାଇଁ ନାଇଁ, ଯୋଉ ଭୁଲ
କେତେ ପାଇଖାନା ସାର୍ ଆପଣ ହିସାବ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ହଉନି।
ଠିକ ଠିକ ଠିକ।
ଆପଣମାନେ ବହୁତ ବଡ ବଡ କଥା କହିଲେ ଯେ ଏମିତି ମୋଦି ସରକାର, ମୋଦିଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ସବୁ କିଛି।
ହୁଁ
ମୋଦି ଯେତେବେଳେ ଆସିଥିଲେ ସେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ କହିଥିଲେ, ପୁଣି ୟେଦୁରପ୍ପାଙ୍କୁ କାହିଁକି ଗ୍ରହଣ କଲେ?
କହିବି ତା ଉତ୍ତର ଦେବି, ସିଧା ଉତ୍ତର ଦେବି,
ଶୁଣନ୍ତୁ, କିଛି କଣ ୟେଦୁରପ୍ପାଙ୍କ ବିଷୟରେ ନଥିଲା?
ରେଡ୍ଡି ବ୍ରଦର୍ସ।
ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କର ମୋଦି ଏତେ ଭାବବିହ୍ୱଳ ଦେଶବାସୀଙ୍କ ପାଇଁ ଅଛନ୍ତି, ହଜାରେ ଯୋଜନା କରିସାରିଲେଣି,
ଉତ୍ତର ଦେବି।
ହୁଁ
ତା ଭିତରେ ପୁଣି ମଙ୍ଗଳସୂତ୍ର ବାଣ୍ଟିବାର ଯୋଜନା କାହିଁକି ଆଣିଲେ? ତୃତୀୟ କଥା ହେଲା, ଆପଣ ଯେତେବେଳେ ଗୋଟେ କଥା ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ସରକାରର ବି ପତନ ହେଇଥିଲା ଏଇଥିପାଇଁ ଯେ କର୍ଣ୍ଣାଟକବାସୀ କନଷ୍ଟାଣ୍ଟଲି କାହାକୁ ସରକାରରେ ଗ୍ରହଣ କରନ୍ତି ନାହିଁ, ଅଲ୍ଟରନେଟିଭ ୱେରେ ସେମାନେ ସିଲେକ୍ସନ କରନ୍ତି। ସେଇଟାକୁ କାହିଁକି ଆପଣ ମାନୁନାହାନ୍ତି?
ହୁଁ
ପ୍ରତି କଥା ଆପଣଙ୍କର ଯୋଉ ଗଙ୍ଗା ସଫା ଯୋଜନା, ସେଥିରେ ଆପଣ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ପରିମାଣର ଗଙ୍ଗା ସଫା କରିଛନ୍ତି?
ଏବେ ବି ଏବେ କେତେ ସଫା ହେଇଛି, କେତେ ସଫା ହେଇଛି?
ହୁଏତ କର୍ଣ୍ଣାଟକବାସୀଙ୍କ ପାଇଁ ଗଙ୍ଗା ସଫେଇର କୌଣସି ମାନେ ନାହିଁ, କିନ୍ତୁ ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ବଡ କୋଶ୍ଚିନ୍। ଆପଣ ମାନନ୍ତୁ, ଆଉ ଆଗକୁ ଆପଣ କଣ ସେଥିପାଇଁ ଫେସ୍ କରିବା ବି
ନାଇଁ କଥା ଯେତେ ହଁ
70 ବର୍ଷର ହିସାବ ଦେଇକିରି 7 ବର୍ଷ ବିଷୟରେ କଥାବାର୍ତ୍ତା ହବା।
ରେଡି ରୁହନ୍ତୁ। କାହିଁକି ଆପଣ କାହିଁକି ଶୁଣନ୍ତୁ, 70 ଶୁଣନ୍ତୁ ଆଜ୍ଞା, ଦେଶ
70 ବର୍ଷର ହିସାବ ଦେଇକିରି ଗଙ୍ଗା ତ ଗଙ୍ଗା, ଦେଶ ସଫା କରିଦେଲେ ଆପଣ,
ଆପଣ 4 ବର୍ଷର ଆଜ୍ଞା, 7
ଆପଣ
ଦେଶକୁ ସଫା କରିଦେଲେ।
ବର୍ଷର
ଆପଣ
ଆପଣ ଗୋଟିଏ
ଦିବସ କରିଦେଇଛନ୍ତି।
ଆପଣ
ଠିକ,
ଦୁର୍ନୀତି
ଆପଣ
ଓକେ
ଅଭିଯୋଗ
4 ବର୍ଷରେ
ଓକେ ଓକେ ଓକେ
ମୋଦି ସରକାର ବିରୁଦ୍ଧରେ ନାହିଁ, ଏଇଟା ହଉଛି ବଡ ସଫଳତା, ଏକ ନମ୍ବର ସଫଳତା।
ଆପଣ ଆଜ୍ଞା ଜମା ନାହିଁ
ଆପଣ ତାହେଲେ ଜାଣିନାହାନ୍ତି
ଗୋଟିଏ ବି ଅଭିଯୋଗ
ନାହିଁ ନାହିଁ,
ଦୁର୍ନୀତିର ଅଭିଯୋଗ ନାହିଁ ଯଦି ଆପଣ
ମୋଦି ସରକାର
ଓକେ
ଆଜ୍ଞା ସୁରତ ବାବୁ, ଆପଣ
ବିରୁଦ୍ଧରେ ନାହିଁ,
ଓକେ, ଆସିବା ଆସିବା
ଭାରତ ବିଷୟରେ
ଅଭିଯୋଗ ନାହିଁ।
ଆସିବା
ଜାଣିନାହାନ୍ତି,
ଏଇଟା କଥା
ଟ୍ରେଣ୍ଡ। ଆଜ୍ଞା ଆଜ୍ଞା,
ଆପଣ ଦୁର୍ନୀତିର ମୂଳ କେମିତି ନାହିଁ।
ହବନି, ଦେଶ ଜାଣିବା ଦରକାର।
ଠିକ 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 ଠିକ, ଗୋଟେ ବଡ ପ୍ରଶ୍ନ ଆଜ୍ଞା।
କହୁଛନ୍ତି ଆଜ୍ଞା ଶୁଣନ୍ତୁ, ଯେମିତି ନରେନ୍ଦ୍ର ମୋଦି ମଧ୍ୟ ବଡ ବଡ କଥା କହୁଛନ୍ତି, ଆପଣ ମାନେ ମଧ୍ୟ ତାଙ୍କର କର୍ମୀ ବହୁତ ବଡ ବଡ କଥା କହୁଛନ୍ତି, କିଛି ବେସ୍ ନାହିଁ କିଛି।
ଠିକ, ଚିତ୍ରଲେଖା ମ୍ୟାଡାମ ଆସିବା, ଗୋଟେ ଛୋଟ ବ୍ରେକ୍ ନେବା, ଆସିବା। ହଁ, ନାଇଁ ନାଇଁ ନା, ଗୋଟେ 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 116 ବର୍ତ୍ତମାନ ବିଜେପି ଟ୍ରେଣ୍ଡ ଦେଖାଉଛି, 59କୁ ଖସିଲା କଂଗ୍ରେସ, ଜେଡିଏସ୍ 44 ଏବଂ 2, ମାନେ ବହୁମତ ମିଳିଯାଉଛି। ଯଦି ଏଇ ଟ୍ରେଣ୍ଡ ଯଦି ଆଗକୁ ବି ଜାରି ରହୁଛି ବା ଏଇଟା ଯଦି ରୂପାନ୍ତରିତ ହେଇଯାଉଛି ପ୍ରକୃତ ଆସନରେ, ତାହେଲେ ବିଜେପି ଅଲରେଡି ବହୁମତ ହାସଲ କରିସାରିଲାଣି। ଗୋଟେ ବଡ ଖବର,
ବିଜେପିର ଆକ୍ଚୁଆଲି ମଙ୍ଗଳସୂତ୍ର ବାଣ୍ଟିବାଟା ବହୁତ କାମରେ ଲାଗିବ,
ଯୋଉଟା ବି ଆପଣମାନେ ସୁନା ଥାଳି ଦଉଥିଲେ, ସେମାନେ ମଙ୍ଗଳସୂତ୍ର ଦେଲେ, ଗୋଟେ ବଡ ଜିନିଷ।
ବହୁତ କାମ ଦେବ।
ନାଇଁ, ଗୋଟେ ବ୍ରେକ୍ କୁ ଯିବି। ବିଜେପି 117 ସିଟ୍ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି। ଗୋଟେ ଛୋଟ ବ୍ରେକ୍, ଆସିବା ଆଲୋଚନାକୁ ଡକ୍ଟର ପ୍ରମୋଦ ରାୟଙ୍କ ପାଖକୁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।